ଜେନେରାଲ ବିପିନ ରାୱତ 2019ରେ ଭାରତର ପ୍ରଥମ ପ୍ରତିରକ୍ଷା କର୍ମଚାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦେଶର ସର୍ବୋଚ୍ଚ ସେବା ସୈନିକ ପ୍ରତିରକ୍ଷା କର୍ମଚାରୀ ବା ସିଡିଏସ୍ ଜେନେରାଲ ବିପିନ ରାୱତ ବୁଧବାର ଦିନ ତାମିଲନାଡୁର ନୀଳଗିରି ଜିଲ୍ଲାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରତିରକ୍ଷା ସେବା କର୍ମଚାରୀ ମହାବିଦ୍ୟାଳୟ ଡିଏସ୍ଏସ୍ସିରେ ବକ୍ତୃତା ଦେବାକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ଏକ ଭାରତୀୟ ବାୟୁସେନା ଆଇଏଏଫ୍ Mi-17 V5 ହେଲିକପ୍ଟରରେ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସଶସ୍ତ୍ର ବାହିନୀର କର୍ମଚାରୀ ଥିଲେ। କେବଳ ବଞ୍ଚିଥିବା ପାଇଲଟ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ, ଯିଏ ୱେଲିଂଟନରେ ତାଙ୍କ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଜେନେରାଲ ରାୱତ ଜଣେ ପ୍ରକୃତ ଦେଶପ୍ରେମୀ, ଯିଏ ଭାରତର ସଶସ୍ତ୍ର ବାହିନୀ ଏବଂ ସୁରକ୍ଷା ଉପକରଣର ଆଧୁନିକୀକରଣରେ ବହୁ ଅବଦାନ ରଖିଥିଲେ। ଭାରତର ପ୍ରଥମ ସିଡିଏସ୍ ଭାବରେ ଜେନେରାଲ ରାୱତ ପ୍ରତିରକ୍ଷା ସଂସ୍କାର ସମେତ ଆମର ସଶସ୍ତ୍ର ବାହିନୀ ସହ ଜଡ଼ିତ ବିଭିନ୍ନ ଦିଗରେ କାର୍ଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ମୃତ ହୋଇଥିବା ସେନାବାହିନୀମାନଙ୍କ ପାଇଁ ବାଘାଯତୀନ କାର୍ଯ୍ୟାଳୟ ଫୁଲାଡ଼ିଠାରେ କ୍ୟାଣ୍ଡେଲ ଲାଇଟ୍ ରାଲି ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାକୁ ଦେଖି ଫୁଲାଡ଼ି ବଜାର ଲୋକେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସହଯୋଗ କରିଥିଲେ ସଭାପତି ଗଣେଶ ଜେନା, ଉପଦେଷ୍ଟା ରାଜେନ୍ଦ୍ର ସାହୁ, ଉପଦେଷ୍ଟା ଶଙ୍କର ବାରିକ, ସୁଶାନ୍ତ ଦାସ, ଗଜେନ୍ଦ୍ର ସାହୁ, ସର୍ବେଶ୍ୱର ଦାସ, ଉମେଶ ପାଣି, ଈଶ୍ୱରପତି, ହରିଶ୍ଚନ୍ଦ୍ର ବେହେରା, ଉତ୍ତମ ଗିରି ଓ ସଂଗଠନର ସମସ୍ତ ସଦସ୍ୟାଗଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।